ଜଗନ୍ନାଥଙ୍କ ଭଳିଆ ରଙ୍ଗ, ବଳଭଦ୍ରଙ୍କ ଭଳିଆ ବଡ଼, ଭଉଣୀ ସୁଭଦ୍ରାଙ୍କ ଭଳିଆ ମଝିରେ ଭଉଣୀ ଆମର। ଇଏ ଦାୟିତ୍ୱ ଆଜି ଓଡ଼ିଆ ଲୋକଙ୍କ ପାଖରେ ଆମ ସମସ୍ତଙ୍କୁ ମିଳିଛି। ବନ୍ଧୁଗଣ, ଇଏ ବିଜୟର କାରଣ ଜୁଏଲ ଭାଇ କହୁଥିଲେ, ବିଜୟ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ମାନଙ୍କର ନୁହେଁ, ଇଏ ବିଜୟ ଓଡ଼ିଆ ଆବେଗର, ଓଡ଼ିଆ ଅଭିମାନର, 4.5 କୋଟି ଓଡ଼ିଆର ସ୍ପନ୍ଦନର ଇଏ ପ୍ରତିଫଳନ। ଇଏ ମଞ୍ଚ ଆଜି ସେଇ ଯୋଗୁଁ ବନ୍ଧା ହେଇଛି। ଇଏ କଥାକୁ ମଞ୍ଚ ଉପରେ ବସିଥିବା ବନ୍ଧୁମାନେ ମୋ ସମେତ ଆଉ ମଞ୍ଚ ତଳରେ ବସିଥିବା ବନ୍ଧୁମାନେ ୟାକୁ ଆମେ କେବେ ବି ଭୁଲିବା ଉଚିତ ନୁହେଁ। ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମ ଦ୍ୱାରା ଭୁଲ ନ ହଉ, କିଛି କଥା ରହିଯାଇପାରେ। ମୁଁ ପ୍ରାରମ୍ଭରେ ଆଜି ଓଡ଼ିଆ ଲୋକଙ୍କ ଆଗରେ ନିବେଦନ କରିବା ପାଇଁ ଚାହୁଁଛି, ପରିଶ୍ରମର ପରାକାଷ୍ଠାରେ କମ୍ କରାଯିବ ନାହିଁ। ଆମ ପଛରେ ପ୍ରଧାନମନ୍ତ୍ରୀଙ୍କ ଭଳିଆ ନେତୃତ୍ୱ ହିମାଳୟ ଭଳିଆ ଠିଆ ହେଇଛନ୍ତି, ଚଟ୍ଟାଣ ଭଳିଆ ଠିଆ ହେଇଛନ୍ତି। ଆମେ ନିଶ୍ଚିତ ଭାବେ ଏ ସେବାରେ ବିଫଳ ହେବୁନି। ବନ୍ଧୁଗଣ, 1936 ମସିହାରେ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବେ ଗଠନ ହେଲା। ସେଇ ବର୍ଷ ଓଡ଼ିଶାରେ ବି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାମ ଆରମ୍ଭ ହୋଇଥିଲା। ଇଏ ଗୋଟିଏ ସୁଖଦ ସଂଯୋଗ, ଯେତେବେଳେ ଆମେ ଆଉ 12 ବର୍ଷ ପରେ ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ଭାବେ ଶତାବ୍ଦୀ ମନାଇବା, ଏ ବିଚାରଧାରା ବି ସେତେବେଳେ 100 ବର୍ଷ ପୁରା କରିବ। 88 ବର୍ଷ ଲାଗିଗଲା ଗୋଟିଏ ପୂର୍ଣ୍ଣାଙ୍ଗ ଭାରତୀୟ ଜନତା ପାର୍ଟିର ଶାସନ ପ୍ରଣାଳୀ ତିଆରି କରିବା ପାଇଁ ଓଡ଼ିଶାରେ। ମୁଁ ମନେ ପକାଉଛି, 90 ଦଶକର ପ୍ରାରମ୍ଭରେ ବିନା ଏସିର ଟ୍ରେନରେ ବସିକି ଦିବଙ୍ଗତ ନେତା ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଆସିଥିଲେ କଳାହାଣ୍ଡିର ମରୁଡ଼ି ଦେଖିବା ପାଇଁ। ଆମେ ଭୁଲି ନାହାନ୍ତି କେହି, ଲାଲକୃଷ୍ଣ ଆଡଭାନୀ ଗୋଟିଏ 407 ଗାଡ଼ିରେ ରଥ ଭାବେ ତିଆରି କରିକି ଓଡ଼ିଶାର ବିଭିନ୍ନ ଜିଲ୍ଲା କେନ୍ଦ୍ରକୁ ଯାଇଥିଲେ ଭାରତୀୟ ଜନତା ପାର୍ଟିର ବିଚାରକୁ ପହଞ୍ଚେଇବା ପାଇଁ। ମୁଁ ଓଡ଼ିଶାରେ କଥାକୁ ମୁଁ ଏ ବିଜୟକୁ ଅବସରରେ ମନେ ପକାଉଛି ଆଜିର ଛତିଶଗଡ଼ର ମାନ୍ୟବର ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କ ନେତୃତ୍ୱକୁ, ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ, ମାନ୍ୟବର ଶ୍ରୀ ବିମ୍ବାଧର କୁଁୱରଙ୍କର ନେତୃତ୍ୱକୁ। ବୋଧେ ଆଜିର ପିଢ଼ିର କାର୍ଯ୍ୟକର୍ତ୍ତା ଅନେକ ଜାଣିନଥିବେ ଦେବେନ୍ଦ୍ର ମହାପାତ୍ର କିଏ। ମୁଁ ଆଜି ସମର୍ପିତ କରୁଛି ଦେବେନ୍ଦ୍ର ମହାପାତ୍ରଙ୍କୁ, ଶ୍ରଦ୍ଧାଞ୍ଜଳି ଦଉଛି ବିଜୟ ତରଫରୁ। ମୁଁ ଆଜି ନିଶ୍ଚିତ ଭାବେ ମନେ ପକାଇବି କୁଶଳ ସଂଗଠକ ମାନନୀୟ ପ୍ରସନ୍ନ ମିଶ୍ରଙ୍କୁ, ଆଦରଣୀୟ ପ୍ରସନ୍ନ ଭାଇଙ୍କୁ। ମୁଁ ମନେ ପକାଇବି ଆମ ସମସ୍ତଙ୍କର ପ୍ରିୟ ରଞ୍ଜନ ଭାଇଙ୍କୁ। ଆଜି ଏଇମାନଙ୍କ କୁଶଳତାରୁ ଅନାମଧେୟ ବ୍ୟକ୍ତିତ୍ୱ ହେଇଥାଇ ପାରନ୍ତି। ଆଜି ଏଠି ବସିଥିବା, ମଞ୍ଚରେ ବସିଥିବା, ମଞ୍ଚ ତଳେ ବସିଥିବା ଅନେକ କାର୍ଯ୍ୟକର୍ତ୍ତା ସେଇମାନଙ୍କ ଦ୍ୱାରା ତିଆରି ହେଇଛନ୍ତି ନୂଆ ଓଡ଼ିଶା ଗଢ଼ିବା ପାଇଁ, ବିକଶିତ ଭାରତର ସୈନିକ ହେବା ପାଇଁ। ଆଜି ଏ ବିଷୟକୁ ଆମେ କେହି ନ ଭୁଲିବା ଉଚିତ। ମୌଳିକ ସମସ୍ୟାକୁ ପୁରା କରିବାର ଦାୟିତ୍ୱ ଆମ ଓଡ଼ିଆ ଲୋକଙ୍କ ପାଖରେ କହିକି ଆସିଛନ୍ତି। ଗାଁରେ ପିଇବା ପାଣି ନାହିଁ, ଜଳସେଚନ ପାଇଁ ପାଣି ନାହିଁ, ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ, ଶିକ୍ଷାର କଥା ନ କହିଲେ ଭଲ। ଓଡ଼ିଶାର ଅନେକ ଲୋକ ଭିଟା ମାଟି ଛାଡ଼ିକି ବାହାରକୁ ଯାଉଛନ୍ତି ରୋଜଗାର କରିବା ପାଇଁ। ବନ୍ଧୁଗଣ, 12 ଜାନୁ 4 ଜୁନରୁ ଓଡ଼ିଆ ଲୋକମାନେ ଦାୟିତ୍ୱ ଆମ ହାତରେ ଦେଇ ଦେଇଛନ୍ତି। ବିଗତ 20 25 20 ଦିନ ହେଲା ଫୁଲ ମାଳ ସମ୍ବର୍ଦ୍ଧନା ବାହ ବାହାରେ ଆମର ସମୟ ବିତିଛି। ମଞ୍ଚ ଉପରେ ବସିଥିବା ଲୋକର ଦାୟିତ୍ୱ ଅଧିକା, ମଞ୍ଚ ତଳେ ବସିଥିବା ଲୋକର ଦାୟିତ୍ୱ ବି ସେତିକି। ଆମକୁ 10-15 କୋଟି ଆଖି ବଡ଼ ସୂକ୍ଷ୍ମତାରେ ଜେରେକ୍ସ କରୁଛି, ଫଟୋକପି କରୁଛି। ଏ କଥାକୁ କେହି କେବେ ଆମେ ଭୁଲିବା ଉଚିତ ନୁହେଁ। ସମୟ ଅବଧିରେ, ନିର୍ଦ୍ଦିଷ୍ଟ ସମୟ ଭିତରେ ଏ ବିଷୟ ଗୁଡ଼ିକୁ ପୁରା କରିବାର ଦାୟିତ୍ୱ ଅଛି। ଯେଉଁ ବନ୍ଧୁମାନେ ଆମେ ଦିଲ୍ଲୀ ଯାଇଛୁ, ଅନେକ ବନ୍ଧୁ ମାନ୍ୟବର ଶ୍ରୀ ମହତାବ ସପ୍ତମ ଥରର ଲୋକସଭାର ସଦସ୍ୟ ହେଇଛନ୍ତି।
ମାନ୍ୟବର ବୈଜୟନ୍ତ ବାବୁ ପଞ୍ଚମ ଥରର ଲୋକସଭା ଓ ରାଜ୍ୟସଭା ସଦସ୍ୟ ମିଶିକି ହେଇକି ଯାଇଛନ୍ତି। ଆଦରଣୀୟ ଜୁଏଲ ଭାଇ, ଆଦରଣୀୟ ଅନନ୍ତ ନାୟକ, ଆଦରଣୀୟ ରୁଦ୍ରନାରାୟଣ ପାଣି, ଏଇମାନେ ଅନୁଭବୀ ଲୋକମାନେ ଲୋକସଭା ଯାଇଛନ୍ତି। ଏଥର କିନ୍ତୁ ଓଡ଼ିଆ ଲୋକଙ୍କ ଆଶୀର୍ବାଦ କାରଣରୁ ଜାତୀୟ ରାଜନୀତିରେ ଓଡ଼ିଶା ହିଁ କେନ୍ଦ୍ରବିନ୍ଦୁ ହେଇଛି, ଓଡ଼ିଶାର ନେତୃତ୍ୱ ହିଁ କେନ୍ଦ୍ରବିନ୍ଦୁ ହେଇଛି। ମୁଁ କୃତଜ୍ଞତା ଜ୍ଞାପନ କରିବି ନରେନ୍ଦ୍ର ମୋଦିଙ୍କୁ। ଓଡ଼ିଶାରେ କେବେ ତିନି ତିନି ଜଣ ପ୍ରଭାବଶାଳୀ କ୍ୟାବିନେଟ ମନ୍ତ୍ରୀ କୋଉ ବି ସରକାର ହେଇନଥିଲେ। ନରେନ୍ଦ୍ର ମୋଦି ଓଡ଼ିଶାକୁ ଏତେ ଭଲ ପାଇଛନ୍ତି, ଇଏ ମଞ୍ଚ ତାର ପ୍ରମାଣ। ଆଜି ବି ନୂଆ ସରକାରର ମନ କି ବାତରେ ରଥଯାତ୍ରାର ଶୁଭେଚ୍ଛା ଦେବାର ଭୁଲ କରିନାହାନ୍ତି ମାନନୀୟ ପ୍ରଧାନମନ୍ତ୍ରୀ। ବନ୍ଧୁଗଣ, ଏ ଓଡ଼ିଆ ଅସ୍ମିତାଟା କ'ଣ? ମଝିରେ ମଝିରେ ପ୍ରଶ୍ନ ଲୋକ ପଚାରୁଥିଲେ, ଏଇଟା କ'ଣ ଭାଷା, ସଂସ୍କୃତି, ସଭ୍ୟତାର ପ୍ରଶ୍ନ ନା ଆଉ କ'ଣ? ବନ୍ଧୁଗଣ, ଓଡ଼ିଆ ଲୋକଙ୍କ ପାଇଁ ଅସ୍ମିତାର ପ୍ରଶ୍ନ ସ୍ୱାବଲମ୍ବୀ ହେବା, ଅସ୍ମିତାର ପ୍ରଶ୍ନ ଗାଁରେ ଭଲରେ ପାଠ ପଢ଼ିବା, ଗାଁରେ ରୋଜଗାର ସୃଜନ କରିବା, ପିଇବା ପାଣି ମିଳିବା, ଜଳସେଚନ ହେବା, ନାରୀର ସମ୍ମାନ ବଢ଼ାଇବା, ସମାଜରେ ସୁରକ୍ଷାର ଭାବ ବଢ଼ାଇବା, ଇଏ ହେଲେ ଓଡ଼ିଆ ଅସ୍ମିତା ପୁରା ହେବ। ୟାକୁ ଆମକୁ ତପସ୍ୟା କରିବାର ସମୟ ଆସିଛି, ତପସ୍ୟାର ତଳକୁ କଥା ପହଞ୍ଚାଇବାର ସମୟ ଆସିଛି। ବନ୍ଧୁଗଣ, ଇଏ ଇନ୍ଦ୍ରଧନୁଷୀ ମଞ୍ଚ ଆଜି କୋଉ କୋଉ ଭଳିଆ ଲୋକ।